ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଜାଣିବା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାର୍କ ସଫ୍ଟୱେୟାରରେ ବ୍ୟାକଅପ୍, ଫାଇନାନ୍ସିଆଲ ଇୟର ବ୍ୟାକଅପ୍ କେମିତି ନେବା। ଏଇଟା ହେଲା ଆମର ହୋମ୍ ସ୍କ୍ରିନ୍। ଏଠି ଆପଣ ଦେଖନ୍ତୁ ଏକ୍ଜିଟ୍ ବଟନ୍। ଏଇ ରାଇଟ୍ ସାଇଡ଼୍ରେ ଯେଉଁ ସର୍ଟକଟ୍ କି ଦେଖାଉଛି, ରାଇଟ୍ ସାଇଡ଼୍ରେ ସର୍ଟକଟ୍ କିର ଲାଷ୍ଟ ଅପସନ୍ ଏକ୍ଜିଟ୍ ଅଛି। ଆଇଦର ଆପଣ ମେନୁ ୱାଇଜ୍ ଉପରେ ଯେଉଁ ମେନୁ ଅଛି, ଏକ୍ଜିଟ୍ ବଟନ୍ ଅଛି, ଏକ୍ଜିଟ୍ ବଟନ୍ରେ Alt plus X shortcut button ଅଛି, ସେମିତି ମାରିପାରିବେ, ଅଦରୱାଇଜ୍ ଏକ୍ଜିଟ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଲିଷ୍ଟ ଅଫ୍ କମ୍ପାନୀ ଦେଖେଇବ। ଆପଣ ଯଦି ମଲ୍ଟିପୁଲ୍ କମ୍ପାନୀ ଆପଣଙ୍କର ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣ ମଲ୍ଟିପୁଲ୍ କମ୍ପାନୀ। ଆପଣ ଯଦି ସିଙ୍ଗଲ୍ କମ୍ପାନୀ ମେଣ୍ଟେନ୍ କରୁଛି, ତ ଆପଣ ସିଙ୍ଗଲ୍ କମ୍ପାନୀ ଦେଖେଇବ। କମ୍ପାନୀ ଉପରେ F8 press କରିବେ। ସର୍ଟକଟ୍ କି ତଳେ ଦେଇଛି। ୟୁଟ୍ୟୁବ୍ର ଯେଉଁଠି ଚ୍ୟାନେଲ୍ ଅଛି ଦେଖାଉଛି ଆପଣଙ୍କୁ, ଲୋଗୋ ଅଛି, ସେଠି ଆପଣ ସର୍ଟକଟ୍ କି ଦେଇଛି। ସର୍ଟକଟ୍ କି ହେଲେ F8। Either ଆପଣ ଏଣ୍ଟର ମାରି କରିପାରିବେ, ନହେଲେ F8। F8 ମାରିଲା ପରେ ଆପଣଙ୍କୁ 3 ନମ୍ବର ଅପସନ୍ ଦେଖେଇବ, backup of financial year. Backup of financial ଇୟର୍ରେ click କଲା ପରେ ସି ନମ୍ବର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମଲ୍ଟିପୁଲ୍ ଫାଇନାନ୍ସିଆଲ ଇୟର୍ ଦେଖେଇବ। ଯେବେଠୁ ଆପଣ ଡାଟା ମାର୍କରେ ମେଣ୍ଟେନ୍ କରୁଛନ୍ତି, ଯେତେ ଫାଇନାନ୍ସିଆଲ ଇୟର୍ ଆପଣ ଅଛି, ସବୁ ଲିଷ୍ଟ ଏଇଠି ଶୋ କରିବ। ଆପଣଙ୍କୁ ଯେଉଁ ଫାଇନାନ୍ସିଆଲ ଇୟର୍ ନେବାର ଅଛି, ବାଇ ଡିଫଲ୍ଟ ଆପଣଙ୍କୁ ଲାଟେଷ୍ଟ ଫାଇନାନ୍ସିଆଲ ଇୟର୍ରେ କର୍ସର ରହିବ। ଯେମିତିକି ମୋର ଏବେ 23-24 ଚାଲିଛି। ଯଦି ମୋର 23-24ର ନେବାର ଅଛି, 23-24 ନେବି। ପ୍ରିଭିୟସ୍ର ନେବାର ଅଛି, ଯେଉଁ ଫାଇନାନ୍ସିଆଲ ଇୟର୍ ଆପଣ ବ୍ୟାକଅପ୍ ନେବା ପାଇଁ ଚାହୁଁଛନ୍ତି, ତାପରେ ସିମ୍ପଲ୍ ଏଣ୍ଟର ମାରିବେ। ଏଣ୍ଟର ମାରିଲା ପରେ ଆପଣଙ୍କୁ ଡାଇରେକ୍ଟରୀ ଦେଖେଇବ, ଯେଉଁ ଡାଇରେକ୍ଟରୀରେ ଆପଣ ଫାଇଲ୍ କେଉଁ ଜାଗାରେ ଆପଣଙ୍କ ସେଭ୍ ହେଉଛି, ଯେଉଁ ବ୍ୟାକଅପ୍ ଯାଉଛି, ସେ ବ୍ୟାକଅପ୍ କେଉଁ ଫାଇଲ୍ରେ ସେଭ୍ ହେଉଛି, କେଉଁ ଫୋଲ୍ଡରରେ ସେଭ୍ ହେଉଛି। ଏଇଟା ମୁଁ ଦେଖିଲେ ଇ ଡ୍ରାଇଭ୍ର ମାର୍କ ବ୍ୟାକଅପ୍ 2023 ଫୋଲ୍ଡରରେ ସେଭ୍ ହେଉଛି। ଯଦି ଆମେ ଚେଞ୍ଜ କରିବା ପାଇଁ ଚାହିଁବେ, ରାଇଟ୍ ସାଇଡ଼୍ରେ ସର୍ଟକଟ୍ ବଟନ୍ ଦେଇଛି F10। ଆପଣ F10 press କରି ଯେଉଁ ଜାଗାରେ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଇ ଡ୍ରାଇଭ୍ ନ କରି ଡେସ୍କଟପ୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଅଦର ଡ୍ରାଇଭ୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ସିମ୍ପଲ୍ F10 press କଲେ ଆପଣଙ୍କୁ ଡାଇରେକ୍ଟରୀ ପଚାରିବ। ଠିକ୍ ଅଛି। ନର୍ମାଲି ଆପଣ ଡ୍ରାଇଭ୍ ଯେକୌଣସି ଡ୍ରାଇଭ୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରି ଓକେ କରିବେ। ଓକେ କରିସାରିଲା ପରେ, ଏକ୍ଜାମ୍ପଲ୍ ମୋର ଇ ଡ୍ରାଇଭ୍ରେ ଅଛି, କି ଦରକାର ନାହିଁ। ନହେଲେ ମୁଁ କୌଣସି ପ୍ରକାର, ଦେଖନ୍ତୁ, ମୁଁ ଇ ଡ୍ରାଇଭ୍ରେ ଆଉ ଗୋଟେ ନୂଆ ଫୋଲ୍ଡର ବନାଉଛି, ମେକ୍ ନାଇନ୍ ଫୋଲ୍ଡର। ଏ ଜାଗାରେ ମୁଁ ଦେଖେଇ ଦେଉଛି ମାର୍କ ବ୍ୟାକଅପ୍ 2023-2024 ଫାଇନାନ୍ସିଆଲ ଇୟର୍। ସିମ୍ପଲ୍ ଓକେ କଲି। ଏଠି କ୍ଲିକ୍ କଲା ପରେ ଓକେ ଦବାଇବେ। ଓକେ ଦବାଇ ସାରିଲା ପରେ ଆପଣ ଦେଖନ୍ତୁ ପଳେଇ ଆସିଲା। ସିମ୍ପଲ୍, ଆଉ କିଛି କରିବା ପାଇଁ ପଡ଼ିବନି। ଏଣ୍ଟର ଏଣ୍ଟର କରିବେ। ଏଣ୍ଟର ଏଣ୍ଟର କରି ଆପଣ କରିବେ। ଦେଖନ୍ତୁ, ବ୍ୟାକଅପ୍ ଫାଇନାନ୍ସିଆଲ ନେଇଗଲା। ଏଇଠି ବ୍ୟାକଅପ୍ ଅପ୍ ଟୁ ଆପଣଙ୍କର କରେଣ୍ଟ ଡେଟ୍, ଯେବେ ବ୍ୟାକଅପ୍ ନେଇଛନ୍ତି, ଏଇଠି ଦେଖେଇଦେଲା। ଠିକ୍ ଅଛି। ଏତିକି ହିଁ ଆପଣଙ୍କ ବ୍ୟାକଅପ୍ ପ୍ରୋସେସ୍। Thank you, ଆପଣ ଏ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ।